ରାଜ୍ୟ ଗୁଇନ୍ଦା ଶାଖା ଅଫିସରେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ। ମାଓ ଦମନ ପାଇଁ ବସିଲା ୟୁନିଫାଏଡ୍ କମାଣ୍ଡ ବୈଠକ। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ପୋଲିସ ଡିଜି, ଗୃହ ସଚିବ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସିଆରପିଏଫ୍ ଓ ବିଏସ୍ଏଫ୍ ଆଇଜି। ଆଲୋଚନାର ଫୋକସରେ ଥିଲା ବିଛିନା ଅଞ୍ଚଳ ଓ ଗୁରୁପ୍ରିୟା ସେତୁ। ମାଲକାନଗିରି ଜିଲ୍ଲାର 152 ଗାଁ ବିଶିଷ୍ଟ ବିଛିନା ଅଞ୍ଚଳରେ କିଭଳି ଅପରେସନକୁ ଜୋରଦାର କରାଯିବ, ସେ ନେଇ ଆଲୋଚନା ହୋଇଛି। ଏନେଇ କେନ୍ଦ୍ର ପାରାମିଲିଟାରୀ ଫୋର୍ସ ଓ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଏହି ଅଞ୍ଚଳକୁ ସଂଯୋଗ କରିବା ପାଇଁ ଗୁରୁପ୍ରିୟା ସେତୁର ନିର୍ମାଣ କାମ ଆରମ୍ଭ ହୋଇଛି। ମାଓବାଦୀମାନେ ବିସ୍ଫୋରଣ କରି କାମରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେତୁ ନିର୍ମାଣ ପାଇଁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ତା ସହ ବୌଦ୍ଧ, ନୂଆପଡ଼ା, କନ୍ଧମାଳରେ କିଭଳି ମାଓ ଦମନ ଅଭିଯାନକୁ ଜୋରଦାର କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ବି ଜୋର ଦିଆଯାଇଛି। ସେପଟେ ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପୋଲିସ ଡିଜି ସଞ୍ଜୀବ ମାରି କହିଛନ୍ତି, ରାଜ୍ୟରେ ମାଓ ସଂଗଠନ ଦୁର୍ବଳ ହେଉଛନ୍ତି।
ବୌଦ୍ଧ କିମ୍ବା କନ୍ଧମାଳର ଯେ ପଶ୍ଚିମ ଆଉ ନର୍ଥ ଅଞ୍ଚଳରେ, ସେ ଏରିଆରେ ଆମର ଫୋର୍ସ ଜମା ନାହିଁ। ତ ବର୍ତ୍ତମାନ ଯେ ଏରିଆରେ ପୁଲିସ ଲାଗିଯାଇଛି, ସେ ଏରିଆରେ ତାର ଗତିବିଧି ପୁରା କମିଗଲାନି। ଯେ ଏରିଆ ଫାଙ୍କା ରହିଛି, ସେ ଏରିଆ ଟିକେ ମାନେ ଗତିବିଧି ବଢ଼ିଯାଇଛି। ତ ସେଇଟାକୁ ଆଖି ହେଇକରି ଆମର ଷ୍ଟ୍ରାଟେଜି ବି ସେ ପ୍ରକାର ଆମେ ଡେଭଲପ୍ କରୁଛୁ। ନାରାୟଣପାଟଣାରେ ବହୁତ ଗତିବିଧି ଥିଲା, ମାନେ ବର୍ତ୍ତମାନ କ'ଣ ଅଛି ଆପଣ ଗଜପତି, ଗଞ୍ଜାମ, କଳିଙ୍ଗନଗର, ଢେଙ୍କାନାଳ, ଆପଣ ସମ୍ବଲପୁର, ତାପରେ ରାୟଗଡ଼ା, ପ୍ରାୟ ଅଧିକା ଇଏ ଆକ୍ଟିଭିଟି ନାହିଁ। ଓଡ଼ିଶାର, ଇଣ୍ଡିଆର one of the best rehabilitation scheme ଅଛି ନକ୍ସଲମାନଙ୍କ ପାଇଁ। ତ ସେଥିପାଇଁ ସେମାନେ ଆହୁରି ନମ୍ବରରେ ଅଧିକାଂଶ ଲୋକ ମେନ୍ ଷ୍ଟ୍ରିମ୍ରେ ଆସିବା ପାଇଁ ଚାହୁଁଛନ୍ତି।
ଗତ କେଇ ବର୍ଷ ମଧ୍ୟରେ ରାଜ୍ୟରେ ମାଓ ହିଂସା କମିଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2014ରେ ରାଜ୍ୟରେ 103 ମାଓ ହିଂସାରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 45 ମାଓ ହିଂସାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ରାଜ୍ୟରେ 38 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ଡେଙ୍ଗୁରେ ଆକ୍ରାନ୍ତ ଓଡ଼ିଆ ବାଳକ ଅବିନାଶର ଚିକିତ୍ସା ଅବହେଳାରୁ ମୃତ୍ୟୁ ଓ ତାର ବାପା ମାଙ୍କର ଆତ୍ମହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ନବୀନ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମଞ୍ଜୁର କରିଛନ୍ତି। ତାଛଡ଼ା ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ମୃତକଙ୍କ ପରିବାରକୁ ସାମିଲ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜି ଦିଲ୍ଲୀର ବିଭିନ୍ନ ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
अगर कोई पेशेंट ऐसी स्थिति में है कि वो मरने वाला है और किसी प्राइवेट हॉस्पिटल में जाता है और वो लोग उसको एडमिशन नहीं करते, मुझे लगता है कि इससे घिनौनी हरकत नहीं हो सकती। इसको सरकार बिल्कुल बर्दाश्त नहीं करेगी और सारे ऑप्शंस, उसकी इंक्वायरी तो चली रही है, लेकिन सारे ऑप्शंस एक्सप्लोर कर रहे हैं। अभी सरकार के पास ऑप्शन है उनका लाइसेंस रद्द कर देने का। तो ये भी एक्सप्लोर किया जा रहा है कि अगले कुछ दिनों के अंदर विधानसभा का सत्र बुला के एक स्पेशल कानून लाया जाए।
ପ୍ରଥମ ଶ୍ରେଣୀରେ ପଢୁଥିଲେ ଅବିନାଶ। ତାଙ୍କ ଶୋକରେ ଆଜି ସ୍କୁଲ ବନ୍ଦ ରହିଛି। ଭଲ ପାଠ ପଢିବା ସହିତ ମେଳାପି ଥିବାରୁ ସହପାଠୀ ଓ ଶିକ୍ଷକଙ୍କ ପ୍ରିୟ ପାତ୍ର ଥିଲେ ଅବିନାଶ। କ୍ଲାସ ଟିଚରଙ୍କ କହିବା ଅନୁଯାୟୀ ଅବିନାଶ ଅଧିକାଂଶ ସମୟରେ କ୍ଲାସ ପରୀକ୍ଷାରେ ଫୁଲ ମାର୍କ ରଖୁଥିଲେ। ପାଠପଢା, ଚିତ୍ରାଙ୍କନ, ବକ୍ତୃତା ସବୁଥିରେ ବେଶ ଆଗରେ ରହୁଥିଲେ ସେ। କେବେ କୌଣସି ବିଷୟରେ ତାଙ୍କର ଅଭିଯୋଗ ନଥିଲା। ଗତ ମାସରେ ହୋଇଥିବା ଡିବେଟ୍ କମ୍ପିଟିସନରେ ମୋ ପରିବାର ଟପିକ ଉପରେ କହି ତୃତୀୟ ସ୍ଥାନରେ ରହିଥିଲେ ଅବିନାଶ। ଏବେ ତାଙ୍କ ବିୟୋଗରେ ସାରା ସ୍କୁଲରେ ଶୋକର ଛାୟା। ସିସିଟିଭିରେ ଫାୟାରିଂ ଘଟଣାର ଲାଇଭ୍ ଭିଜୁଆଲ। ଜୁନ୍ 24 ଦିନ 10ଟା 52 ମିନିଟ୍। ସ୍ଥାନ ବୁର୍ଲା ଏମସିଏଲ କର୍ପୋରେଟ ଅଫିସ ମୁଖ୍ୟ ଫାଟକ। ଗେଟ୍ ନିକଟରେ ଛିଡା ହୋଇଛନ୍ତି କିଛି ସିକ୍ୟୁରିଟି ଗାର୍ଡ। ହଠାତ୍ ଜଣେ ନିଜ ବନ୍ଧୁକରୁ ଗୁଳି ଚଳାଇଲେ। ତତ୍କ୍ଷଣାତ୍ ଟଳି ପଡ଼ିଲେ ଗେଟ୍ ଆଡକୁ ମୁହଁ କରି ଛିଡା ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି।
ପୁରା ଘଟଣା କଏଦ ହୋଇଯାଇଥିଲା ସିସିଟିଭିରେ। 3 ମାସ ତଳେ ଘଟିଥିବା ଏହି ଘଟଣାର ଫୁଟେଜ ଓଟିଭିର ହସ୍ତଗତ ହୋଇଛି। ଏହି ଭିଜୁଆଲ ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ଏହାକୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ଗୁଳି ଚଳାଇଥିବା ଅଭିଯୁକ୍ତ ହେଉଛି ଏକ ଘରୋଇ ସଂସ୍ଥାର ସିକ୍ୟୁରିଟି ଗାର୍ଡ ବିନୋଦ ବିହାରୀ ତ୍ରିପାଠୀ। ଗୁଳି ବାଜିଥିବା ବ୍ୟକ୍ତି ହେଉଛନ୍ତି ଏମସିଏଲ ସିକ୍ୟୁରିଟି ସୁପରଭାଇଜର ବିଶ୍ୱଜିତ ବିଶ୍ୱାସ। ବିନୋଦ ଗୁଳି ଚଳାଇବା ପରେ ଅନ୍ୟ ସିକ୍ୟୁରିଟି ଗାର୍ଡ ତାଙ୍କୁ କାବୁ କରିନେଇଥିଲେ, ତେବେ ପରେ ଛାଡ଼ି ଦେଇଥିଲେ। ବିଶ୍ୱଜିତ ଛଟପଟ ହୋଇ ସେଠାରେ ମୃତ୍ୟୁବରଣ କରିଥିଲେ ମଧ୍ୟ କେହି ତାଙ୍କୁ ହସ୍ପିଟାଲ ନେବାକୁ ଉଦ୍ୟମ କରିନଥିଲେ। ଘଟଣାକୁ 3 ମାସ ବିତି ଯାଇଥିଲେ ବି ପୋଲିସ ଏଯାଏଁ ଅଭିଯୁକ୍ତକୁ ଧରିପାରିନାହିଁ।
जब से तो वो गए हैं तो उसी पल से तो हम बेसहारा हैं। जितना दिन बीतते जा रहा है उतना मेरा उम्मीद भी टूटते जा रहा है। एक बार मैं पुलिस से भी मिली तो वो लोग मौका के इंतजार में है। जब उन लोगों को मौका मिलेगा तब वो पुलिस पकड़ेंगे।
ଆରେ ଆମେ ତାର ସବୁ ଚ୍ୟାନେଲକୁ ଫଲୋ କରି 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 ଆମେ ଯାଇକି ଫେଲିୟର ହେଇକି।
बातचीत हुई, गर्मा गर्मी हुई और उसी के अंत में अक्यूज ने उन पर फायर कर दिया, जिसमें स्वर्गीय श्री विश्वाल की जान चली गई। उन्होंने अपनी उपलब्धि, जो कंपनी की बड़ी उपलब्धि थी, कंपनी के जितने भी मेंबर्स हैं उनके साथ शेयर करी थी और ऐसी दुर्घटना ना हो इसके लिए ठोस कदम उठाए गए हैं।
ବିଦ୍ୟୁତ କାଟ ନେଇ ବୟାନ ବଦଳାଇଲେ ଶକ୍ତିମନ୍ତ୍ରୀ। 2016 ଜୁନ୍ ନୁହେଁ, ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ପାୱାର କଟ୍ ହେବ ବୋଲି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟୀକରଣ ଦେଇଛନ୍ତି। ସେହିପରି ପାୱାର କଟ୍ ଅବଧିକୁ କମାଇ ଦିଆଯାଇଥିବା ସେ କହିଛନ୍ତି। ଯେଉଁ ସ୍ଥାନରେ ପୂର୍ବରୁ 2 ଘଣ୍ଟା କଟୁଥିଲା, ଏବେ ସେଠି କମ୍ ସମୟ ବିଦ୍ୟୁତ କାଟ ହେଉଛି ଏବଂ ଦୁର୍ଗାପୂଜା ବେଳକୁ ସ୍ଥିତିରେ ଅଧିକ ସୁଧାର ଆସିବ ବୋଲି ସେ ସୂଚନା ଦେଇଛନ୍ତି।
ବହୁତ ଜଲ୍ଦି ଆପଣଙ୍କର ଯେଉଁ ଅବଧି କରାଯାଇଛି ତାହା ବି କମିଯିବ ଏବଂ ଯଦି ଠିକ୍ଠାକ୍ ଚାଲେ ଦୁର୍ଗା ପୂଜା ବେଳକୁ ଆପଣଙ୍କର ପାୱାର ସିଚୁଏସନ୍ ଭଲ ହେଇଯିବ। ବର୍ଷା ଯେତିକି ଦେଇନାହିଁ, ବର୍ଷାରେ ଆମର ସେମିତି କିଛି ୱାଟର ଟେବୁଲ ବଢ଼ିନାହିଁ। ଆମର ଯେଉଁଟା ନେଇଥିଲୁ କାର୍ଯ୍ୟକ୍ରମ, ମୁଁ ସେଦିନ ବାରମ୍ବାର କହିଥିଲି, ଆଇପି ମାନଙ୍କର ଯେଉଁ 600 ମେଗାୱାଟରୁ 300 ମେଗାୱାଟ ଆମେ ଇନଷ୍ଟାଣ୍ଟଲି କରିବୁ, ସେଥିରୁ 100 ମେଗାୱାଟ ଆମର ଆସିଲାଣି। ଆପଣ ନିଶ୍ଚିତ ଫିଲ୍ କରିଥିବେ ପାୱାର ଅବଧି କଟିବା କମିବା କ'ଣ ଅଛି।
ଏପଟେ ପାୱାର କଟ୍ ଓ ବିଜୁଳି ସଙ୍କଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାରଙ୍କ ଗୁପ୍ତ ଏଜେଣ୍ଡା ଯୋଗୁଁ ରାଜ୍ୟରେ ବିଜୁଳି ସଙ୍କଟ ଉଦ୍ବେଗଜନକ ହୋଇଛି। ଅନ୍ୟ ରାଜ୍ୟକୁ ବିଜୁଳି ବିକିବା ଲାଗି ସରକାର ଯୋଜନା କରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିତରଣ ଓ ସରବରାହ ଜନିତ କ୍ଷତି ରୋକିବାରେ ସରକାର ବିଫଳ ହୋଇଥିବାରୁ ସ୍ଥିତି ଗମ୍ଭୀର ହୋଇଥିବା କଂଗ୍ରେସ ଅଭିଯୋଗ କରିଛି।
କିଛି ଗୋଟେ ହିଡେନ୍ ଏଜେଣ୍ଡା ସରକାରର ଜଣାପଡ଼ୁଛି। ଅନ୍ୟ ରାଜ୍ୟଙ୍କୁ, ଅନ୍ୟ ଜାଗାକୁ ସେମାନେ କିଛି ପାୱାର ବିକ୍ରି କରିବା ପାଇଁ ଯେଉଁଟା ନିଷ୍ପତ୍ତି ନେଇଯାଇଛନ୍ତି, ସେଥିପାଇଁ ଏ ପ୍ରକାର ରାଜ୍ୟବାସୀଙ୍କୁ ବିଦ୍ୟୁତ କାଟରେ ସେମାନେ ଠେଲି ଦେଉଛନ୍ତି।
ମାଇନ୍ ଦିଆ କରେଇଛନ୍ତି, ଜମି ଦିଆ କରେଇଛନ୍ତି, ଏମ୍ଓୟୁ ଦସ୍ତଖତ କରିଛନ୍ତି, କିନ୍ତୁ ବିଦ୍ୟୁତର ଦେଖା ନାହିଁ। ମାନେ ଏତେ ଅପାରଗତା ଆମର ଯେ ଆମେ 46% ଚୋରି ହେଇଗଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହୁଁ। ଆମେ ଏଇଟାକୁ କମ୍ ସେ କମ୍ ଯଦି 20% ଲସ୍ ରଖିଥାନ୍ତେ, ତାହେଲେ ଆଜି ଆମର ବିଦ୍ୟୁତ ସଙ୍କଟ ନଥାନ୍ତା। ଆମେ 17 ବର୍ଷ ହେଲା କିଛି କାମ କଲେ ନାହିଁ।
ସରକାରଙ୍କର କୌଣସି ହିଡେନ୍ ଏଜେଣ୍ଡା ନାହିଁ। ମୁଁ ପ୍ରଥମେ କହିଛି, କାଟେଗୋରିକାଲ କହିଛି, it is a power regulation. କିଛି ଦିନ ତଳେ ପାୱାର ମିନିଷ୍ଟର ଆସିଥିଲେ, 15 ବର୍ଷ ଭିତରେ ଗୋଟେ ଟଙ୍କା ଦେଇନାହାନ୍ତି। ଆର୍ଏପିଡିଏଫ୍ରେ 400 କୋଟି ଥିଲା, ତାକୁ ବି 200 କୋଟି ଟଙ୍କା ଏପର୍ଯ୍ୟନ୍ତ ଟେଣ୍ଡର କରି ଫାଇନାଲ କରିପାରିନାହାନ୍ତି। ଆମେ 4700 କୋଟି ମାଗିଛୁ, 5000 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ଏଟିଏନ୍ସ ଲସ୍ କମେଇବା ପାଇଁ। ଆମର ବର୍ତ୍ତମାନ 38% ଏଟିଏନ୍ସ ଲସ୍। ଆମେ ତାକୁ ଟାର୍ଗେଟ୍ ଦେଇଛୁ 4 ବର୍ଷ ଭିତରେ ସେଟାକୁ ଆଣିବୁ 22%କୁ।
ରାଜ୍ୟରେ ବିତରଣ ଓ ସରବରାହ ଜନିତ କ୍ଷତି ଏବେ 38% ରହିଛି। 1999ରୁ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ୱେସ୍କୋ, ନେସ୍କୋ ଓ ସାଉଥକୋ କ୍ଷତି ରୋକିବାରେ ସଫଳ ହୋଇପାରିନଥିଲେ। ସେଥିପାଇଁ ଗତ ମାର୍ଚ୍ଚ 5ରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଆଇଆରସି ଏହି ତିନି କମ୍ପାନୀର ଲାଇସେନ୍ସ ପ୍ରତ୍ୟାହାର କରିନେଇଥିଲା। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଭୁବନେଶ୍ୱର ବାର ଆସୋସିଏସନ ଓ ସ୍ୟାଟ୍ ବାର ଆସୋସିଏସନ। ଉଭୟ ଓକିଲ ସଂଘର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ ରାଜ୍ୟପାଳଙ୍କୁ କହିଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅବଗତ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ମାନ୍ୟବର ରାଜ୍ୟପାଳ ତାକୁ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିଲେ। ପଢ଼ିଲା ପରେ ଆମକୁ କ୍ୟାବିନେଟ୍ର ମେମୋରାଣ୍ଡମଟା ବିଷୟରେ ମଧ୍ୟ ମାଗିଲେ। ଆମେ ତାର ଯେତିକି କପି ଥିଲା ଆମେ ତାଙ୍କୁ ଦେଲୁ ଏବଂ ରାଜ୍ୟପାଳ ସମ୍ପୂର୍ଣ୍ଣ ଅବଗତ ହେଲେ ଏବଂ ଆମ ପୂର୍ଣ୍ଣ ବିଶ୍ୱାସ ସରକାରଙ୍କର ଏଇ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ବିରୁଦ୍ଧରେ ରାଜ୍ୟପାଳ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
Against the interest of the employees, litigants, public and the lawyers in the large. So ସମଗ୍ର ରାଜ୍ୟର ଓକିଲମାନେ ଆଜି ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛନ୍ତି ଏବଂ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି।
ସେପଟେ ନିଷ୍ପତ୍ତି ବିରୁଦ୍ଧରେ ସ୍ୟାଟ୍ ବାର୍ ଆସୋସିଏସନର ଆନ୍ଦୋଳନ ଜାରି ରହିଛି। ଭୁବନେଶ୍ୱର ବାର ଓ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଆଜି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେହିପରି ହାଇକୋର୍ଟ ବାର ସମେତ କଟକର ସମସ୍ତ ବାର ଆସୋସିଏସନ ଆସନ୍ତାକାଲି କାମ ବନ୍ଦ କରିବେ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯେଉଁ ଆବେଦନ କରିଥିଲା, ଆମେ ତାକୁ ପୂର୍ଣ୍ଣ ସମର୍ଥନ ଜଣାଇଛୁ। ସେଥିପାଇଁ ଗୋଟେ ଦିନ ପାଇଁ ଆମେ କାର୍ଯ୍ୟପନ୍ଥା ବନ୍ଦ କରିଛୁ, କାରଣ ଏଇ ଯେଉଁ କ୍ୟାବିନେଟ୍ ଡିସିସନ୍ ଅଛି ଟ୍ରିବ୍ୟୁନାଲ ଉଠିବା ପାଇଁ, ସେଟାକୁ ଆମେ ଓଡ଼ିଶା ହାଇକୋର୍ଟ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ବାର ଯେଉଁ ସ୍ୱର ଉତ୍ତୋଳନ କରିଛି, ତାକୁ ସମର୍ଥନ ଜଣାଉଛୁ।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଏବେ 54,334 କେସ୍ ପେଣ୍ଡିଂ ରହିଛି। ତେବେ ସ୍ୟାଟ୍ରେ ଏବେ ଥିବା ମାତ୍ର 4 ଜଣ ସଦସ୍ୟଙ୍କୁ ନେଇ ଏତେ ସଂଖ୍ୟକ ମାମଲାରେ ଫଇସଲା ସମ୍ଭବ ନୁହେଁ ବୋଲି ସରକାର ଅନୁଭବ କରୁଛନ୍ତି। ସେହିପରି କର୍ମଚାରୀଙ୍କୁ ଏବେ ପ୍ରଥମେ ଟ୍ରିବ୍ୟୁନାଲ, ପରେ ହାଇକୋର୍ଟ ଓ ଏହାପରେ ସୁପ୍ରିମକୋର୍ଟ ଯିବାକୁ ପଡୁଥିବାରୁ ମାମଲା ଫଇସଲାରେ ବିଳମ୍ବ ହେଉଛି। ସେ ଦୃଷ୍ଟିରୁ ସ୍ୟାଟ୍ ଉଚ୍ଛେଦ ଲାଗି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାର ଯୁକ୍ତି ଦର୍ଶାଇଛନ୍ତି। କଟକ ଚୌଦ୍ୱାର ବଡ଼ପଦା ଗାଁ ନିକଟରେ ଥିବା ଏକ ବିଲ ଭିତରୁ ଜଣେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଆହତ ମହିଳାଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲର ମାନସିକ ବିଭାଗରେ ଚିକିତ୍ସା କରାଯାଉଛି। ବିଲ ଭିତରେ ଜଣେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଏନେଇ ବସୁନ୍ଧରା ଭବନକୁ ଖବର ଦେଇଥିଲେ। ବସୁନ୍ଧରାର କର୍ମକର୍ତ୍ତାମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳା ଜଣକଙ୍କ ଦେହରେ ଗଭୀର କ୍ଷତ ଚିହ୍ନ ଥିବାବେଳେ ତାଙ୍କ କଥାବାର୍ତ୍ତାରୁ ସେ ଜଣେ ଅଣଓଡ଼ିଆ ବୋଲି ଜଣାପଡ଼ିଥିଲା। ତାଙ୍କୁ କିଛି ଲୋକ ରେଳଗାଡ଼ିରେ ମାଡ଼ ମାରି ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିବା ମହିଳା ଜଣକ ପ୍ରକାଶ କରିଥିଲେ। ଏହାପରେ ବସୁନ୍ଧରାର କର୍ମକର୍ତ୍ତାମାନେ ମହିଳାଙ୍କୁ ଆଣି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଘଟଣାର ତଦନ୍ତ ପାଇଁ କଟକ ବିଡ଼ାନାସୀ ଓ ଚୌଦ୍ୱାର ଥାନାରେ ବସୁନ୍ଧରା ପକ୍ଷରୁ ଏତଲା ଦିଆଯାଇଥିଲା। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଏସ୍ପି କଟକ ବଡ଼ ମେଡିକାଲର ମାନସିକ ବିଭାଗକୁ ଯାଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମହିଳା ଜଣକ ବିଭାଗୀୟ ମୁଖ୍ୟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଛି। ମହିଳା ଜଣକ ସେଠାକୁ କିପରି ଆସିଲେ, କେଉଁମାନେ ତାଙ୍କୁ ମାଡ଼ ମାରିଲେ, ତାହାର ଅନୁସନ୍ଧାନ କରୁଛି ପୋଲିସ। ତେବେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସମ୍ପୃକ୍ତ ମହିଳା ଏପର୍ଯ୍ୟନ୍ତ ତାଙ୍କ ବୟାନରେ କହିନଥିବା କଟକ ଡିସିପି କହିଛନ୍ତି।
ସିଏ ସବୁ ଟର୍ଚରିଂ ହେଇଛି, ତାର ସବୁ ହାତରେ ବଡିରେ, ଏଣ୍ଟାୟାର ବଡିରେ ଇଞ୍ଜୁରି ସ୍ପଟ ଅଛି, ସବୁ ହାତ ବାଁ ହାତର ଚିହ୍ନ ଅଛି ଫୁଲିଛି, ପାଦ ଫୁଲିଛି, ପିଠିରେ ତାର ଚିହ୍ନ ଅଛି, ଅଣ୍ଟାରେ ଚିହ୍ନ ଅଛି, ସବୁ ମାଡ଼ ଚିହ୍ନ ଅଛି। ତ କହୁଛି ମୋତେ ପୋଲିସ ମାରିଲେ, ଅନ୍ୟ ଲୋକମାନେ ମାରିଲେ, ଏଇ ଟାଇପର ଖାଲି କହୁଛି।
ସେ ବିଶାଖାପାଟଣା ଅଞ୍ଚଳର ଲେଡି ବୋଲି ଜଣାପଡ଼ୁଛି। ତାର ପାଖରେ ଗୋଟେ ଆଇଡି କାର୍ଡ଼ ଅଛି, ଯେ ଆଦିତ୍ୟ ଡିଗ୍ରୀ କଲେଜର ଆଇଡି କାର୍ଡ଼ ଅଛି। କିନ୍ତୁ ସେ ଆଦିତ୍ୟ ଡିଗ୍ରୀ କଲେଜକୁ ଆମେ ଯୋଗାଯୋଗ କରିଥିଲୁ, ସେ କିନ୍ତୁ କିଛି କହିପାରିଲେନି ଆମକୁ। ଆମେ ତଥାପି ମେଲ୍ ବି ପଠେଇଛୁ, ଆଦିତ୍ୟ ଡିଗ୍ରୀ କଲେଜକୁ ମେଲ୍ ବି ପଠେଇଛୁ, ସେ ଲେଡ଼ିର ଫଟୋ ସହ ପଠେଇଛୁ। ଟ୍ରିଟମେଣ୍ଟ ବର୍ତ୍ତମାନ ସେ ଅଛି, ଟ୍ରିଟମେଣ୍ଟରେ ସାଇକାଟ୍ରିକ୍ ୱାର୍ଡ଼ରେ ଅଛି ବର୍ତ୍ତମାନ।
ଗୋଟେ ବସୁନ୍ଧରା ଆମକୁ ସେ ଲେଡି ବାବଦରେ କହିଥିଲେ, ସେ ଚୌଦ୍ୱାର ଏରିଆରେ ଜଣେ ଲେଡିକୁ ପାଇଥିଲେ। ତାପରେ ଏବେ ତାଙ୍କୁ ମେଡିକାଲକୁ ପଠାଇଛି and she is under treatment. Already we have detained one ACP and ତାଙ୍କ ଇନକ୍ୱାରି ଚାଲିଛି and he has taken her statement. ଯେତେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ୁଛି that she is not reporting any of this incident.
Baleswar ସହରରେ ଭେଣ୍ଡିଂ ଜୋନ୍ ଯୋଜନାକୁ ନେଇ ବିବାଦ। ସହରରୁ ବନ୍ୟା ଜଳ ନିଷ୍କାସନର ସଠିକ ପରିଚାଳନା କରିବା ଲକ୍ଷ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ ଥଇଥାନ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲା ମ୍ୟୁନିସିପାଲିଟି। ହେଲେ କେତେକ କାରଣ ଦର୍ଶାଇ ଉଠା ଦୋକାନୀମାନେ ଏହି ଭେଣ୍ଡିଂ ଜୋନ୍ରେ ବ୍ୟବସାୟ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଉଠା ଦୋକାନୀଙ୍କ ଆନ୍ଦୋଳନ ପରେ ମ୍ୟୁନିସିପାଲିଟି ତରଫରୁ ପୋଲିସ ଲାଇନ ଷ୍ଟେସନ ଛକରେ ମୋଟ 28 ଲକ୍ଷ ଟଙ୍କା ବ୍ୟୟରେ 80ଟି କେବିନ ନିର୍ମାଣ କରାଯାଇଛି। ହେଲେ ଏହି କେବିନରେ ବ୍ୟବସାୟ କରିବାକୁ ଅମଙ୍ଗ ହେଉଛନ୍ତି ଉଠା ଦୋକାନୀମାନେ। ଉଠା ଦୋକାନୀମାନଙ୍କୁ ବିଧିବଦ୍ଧ ଭାବେ ଥଇଥାନ କରିବାକୁ ମ୍ୟୁନିସିପାଲିଟି ବ୍ୟାପକ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ଏହା ଦୋକାନୀମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ବୋଲି ମ୍ୟୁନିସିପାଲିଟି ତରଫରୁ କୁହାଯାଇଛି।
ତ 4-5 ମାସ ହେଲା ଏଠି ଭଙ୍ଗା ଭୁଙ୍ଗି ହେଲାଣି, ଆଉ ଆମେ ତ ଘର ଚଳିବା ଅକ୍ଷମ ହେଲା। ଜରିର ଖାଞ୍ଚିକି ଦୋକାନ କରୁଛେ, ଜରିରେ ବି ଠପ ଠପ ପାଣି ପଡ଼ୁଛନ୍ତି। ଆମେ 5 ଥର କାନ୍ତୁ MP କତିକି ଗଲେଣି, MLA କତିକି ଗଲୁଣି, କେହି ଶୁଣୁନାହାନ୍ତି। କହିଛେ ଆମେ, ସେମାନେ କହିଛନ୍ତି ଆମକୁ ଯେ ହଁ, ସେ ଅଫିସରୁ କିଛି ଜାଗା ଆଣିକି ଦୋକାନ କରିକି ତମକୁ ଥଇଥାନ କରାହେବ, ତମେ ବ୍ୟସ୍ତ ହେବନି। ବ୍ୟସ୍ତ ହେବ ବୋଲି 4-5 ମାସ ଗଲାଣି। ଆମ ଫ୍ୟାମିଲି ଏରକମ ଅବସ୍ଥା ଚଳୁଛି ବୋଲି ପଲିଥିନ୍ ଖାଞ୍ଚିକି ଦୋକାନ କରୁଛେ।
ଆମେ ତ ସବୁ ଜିନିଷ ପୁଣି ବୋହିକି ଘରକୁ ନେବା, ପୁଣି ସକାଳୁ ଆଣିକି ଦୋକାନ କରିବା ତ ସମ୍ଭବପର ନୁହଁ। ତ ସେଇଭଳିଆ ଆଶା ନେଇକି ଆମେ ସେଠିକି ଯିବା ପାଇଁ ଇଚ୍ଛା କରୁନୁ। ଦୁଇର ମାନ୍ୟବର MP ଆମକୁ ଏଠି ପ୍ରତିଶ୍ରୁତି ଦେଇଥିଲେ, ଷ୍ଟେସନ ବଜାର ଆମ ଯେତିକି ଦୋକାନ ଥିଲା ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନିହାତି କରିବେ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲେ। ତ ଆମେ 4 ମାସ ହେଲା ଏଇ ବଜାର ଏମିତି ପଡ଼ିଛୁ, ଆଜି ପର୍ଯ୍ୟନ୍ତ କିଛି କାହାରି ପାଇଁ କିଛି ହେଇନି ଏତେ ପର୍ଯ୍ୟନ୍ତ।
ମଜବୁତ କରିକି ବି ଆମେ କରିଛୁ, ଯେହେତୁ ଆଙ୍ଗେଲ ଦେଇ 80ଟା ବର୍ତ୍ତମାନ ସୁଦ୍ଧା ସରିଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଦିଆଯିବ। ଆଉ 25ଟା ଜାଗାରେ ଆପଣଙ୍କର କଲେଜ ଛକରୁ ଯେଉଁ ସିନେମାର ଆଡ଼କୁ ଯାଇଛି ଇମେଜ୍ ପାଖାପାଖି ଆପଣଙ୍କର ସେଠି ମଧ୍ୟ 25ଟା ଟେଣ୍ଡର ସରିଛି। ଆଉ ଷ୍ଟେସନ ପାଖରୁ ଆପଣଙ୍କର କିଛି ପିଣ୍ଡି କରାହେଉଛି, ସେଠି ମଧ୍ୟ ଟେଣ୍ଡର ସରିଛି, ଯାହାକି ଖୋଲା ବସିବେ, ପରିବା ଦୋକାନୀ ବସିପାରିବେ, ଅନ୍ୟାନ୍ୟ ଦୋକାନ ଯେହେତୁ ଏଇ ଆପଣଙ୍କର ଡ୍ରାଇ ଫ୍ରୁଟ୍ ସେମାନେ ମଧ୍ୟ ବସିପାରିବେ। ଆଉ କିଛି ଆଗକୁ ଆମେ ରଖିଛୁ।
ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା। ଠିକ୍ ସମୟରେ ବର୍ଷା ନହେବା ଯୋଗୁଁ ଉଜୁଡ଼ିବାକୁ ବସିଲାଣି ଚାଷ। ବର୍ଷାରେ ଅନିୟମିତତା ଯୋଗୁଁ ଚାଷ ଜମିରେ ଧାନ ଚାଷ କରାଯାଇଥିବା ବେଳେ ପାଣି ଅଭାବ ଚାଷୀକୁ ଚିନ୍ତାରେ ପକାଇଛି। ଢେଙ୍କାନାଳ ଜିଲ୍ଲାରେ ମରୁଡ଼ି ଯୋଗୁଁ ଚିନ୍ତାରେ ଚାଷୀ। ମରୁଡ଼ି ଯୋଗୁଁ କାଙ୍କଡ଼ପାଳ ପଞ୍ଚାୟତର ମାନଗୋବିନ୍ଦ ସାହୁ, ନାଥ ସାହୁ ଓ କୀର୍ତ୍ତନ ସାହୁଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଏହି ତିନି ଜଣ ନୁହନ୍ତି, କମ୍ ବର୍ଷା ଯୋଗୁଁ ଜିଲ୍ଲାରେ ସମସ୍ତ ଚାଷୀଙ୍କ ସମସ୍ୟା ସମାନ। ଅଧିକାଂଶ ଜମିରେ ଭଲ ଚାଷ ହୋଇନାହିଁ। କେବଳ ଖାଲୁଆ ଜମିଗୁଡ଼ିକୁ ଛାଡ଼ିଦେଲେ ଢିପ ଜମି ପଡ଼ିଆ ପଡ଼ିଛି। ଜିଲ୍ଲାର ମୋଟ 94,940 ହେକ୍ଟର ଚାଷ ଜମିରୁ ଅଳ୍ପ ଖାଲୁଆ ଜମିକୁ ଛାଡ଼ିଦେଲେ ଅନ୍ୟ ସବୁ ଜମି ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଜନିତ ବର୍ଷା ଚାଷୀକୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି।
ଏ ତ ବର୍ଷା ଅଭାବରୁ ଇଏ ଚାଷ ହେଇପାରିଲାନି। ଯାହା ଚାଷ ହେଲା ଗୋଟେ ଉରକରେ, ମାନେ ଆଉ ପାଣି ହେଲାନି, ସେଇ ମରୁଡ଼ି ଅବସ୍ଥାକୁ ଧରିଛି। ଆଉ ପାଣି ଅଭାବ ହେଲା ଯୋଉ ଆଉ ଚାଷ ହେଇପାରିଲାନି। ଆଉ
ଆମ 1.5 ମାଣ ବିଲ କରିଥିଲି, ମାଣରେ ଏକରେ ବୁଣିଥିଲୁ ଯେ ହେଲାନି, ଆଉ ମାଣରେ ବୁଣିଥିଲୁ ଯେ ବେଉଷଣ ହେଇନି।
ତେବେ କୋରାପୁଟ ଜିଲ୍ଲାରେ 25% କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଟାଳି ଦେଇଛି ବର୍ଷା। ଜିଲ୍ଲାରେ 1301.7 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବେଳେ ନନ୍ଦପୁର ବ୍ଲକରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅତ୍ୟଧିକ ବର୍ଷା ଫଳରେ କୋଲାବ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇ 852.38 ମିଟରରେ ପହଞ୍ଚିଛି। ଫସଲ ପାଇଁ ଆବଶ୍ୟକ ବୃଷ୍ଟିପାତ ହୋଇଥିବା ଏବଂ ଜିଲ୍ଲାରେ ଆଉ ମରୁଡ଼ି ପରିସ୍ଥିତି ରହିବ ନାହିଁ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଗତ 2 ଦିନ ଭିତରେ ଲଘୁଚାପ ଜନିତ ଯେଉଁ ବୃଷ୍ଟିପାତ ହେଇଛି, ଆଜି ଗୋଟେ ଦିନରେ ଆମର ରେକର୍ଡ ହେଇଛି 1301.7 ମିଲିମିଟର, ଯେଉଁଟା ଆମକୁ ବହୁତ ସାହାଯ୍ୟ କରିଛି। ଆମ ଜିଲ୍ଲାରେ ଯେଉଁ ଜଳାଭାବ ଦେଖାଦେବ ବୋଲି ଆମେ ବହୁତ ଆଶଙ୍କିତ ହୋଇପଡ଼ିଥିଲୁ, ବର୍ତ୍ତମାନ ସେ ସ୍ଥିତି ସୁଧୁରି ଯାଇଛି।
ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କାରଖାନାରେ ଚାକିରି କରୁଥିବା ଯୁବ ଇଞ୍ଜିନିୟର ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବ ଇଞ୍ଜିନିୟର ଜଣକ ହେଲେ 35 ବର୍ଷୀୟ ସୋମେନ ଭଟ୍ଟ। ବେଦାନ୍ତ ଟାଉନସିପ୍ କ୍ୱାର୍ଟର୍ସରେ ଗତ ସନ୍ଧ୍ୟାରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହା ଜାଣିବା ପରେ ଭୁବନେଶ୍ୱରରେ ରହୁଥିବା ସୋମେନଙ୍କ ବାପା ଓ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଗତ 8 ବର୍ଷ ଧରି ଚାକିରି କରିବା ସହ ଆସୋସିଏଟେଡ୍ ମ୍ୟାନେଜର ରୂପେ କାମ କରୁଥିଲେ ସୋମେନ। ବେଦାନ୍ତର ଅବସ୍ଥା ଠିକ୍ ନଥିବାରୁ ଚାକିରିରୁ ଇସ୍ତଫା ଦେବା ପାଇଁ ଉପରିସ୍ଥ ଅଧିକାରୀ ମାନସିକ ଚାପ ଦେଉଥିବା ସୋମେନ ତାଙ୍କ ବାପାଙ୍କୁ ଫୋନ ଯୋଗେ କହିଥିଲେ। ବାବା ଶଙ୍କର ଭଟ୍ଟ ବେଦାନ୍ତ ବିରୁଦ୍ଧରେ ଏହି ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବେଦାନ୍ତ ଲୋକସମ୍ପର୍କ ଅଧିକାରୀ। ଏ ସଂକ୍ରାନ୍ତରେ ବଡ଼ମାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ପୋଲିସ କହିଛି। ରାସ୍ତା ପ୍ରଶସ୍ତିକରଣ ନାଁରେ ବେଆଇନ ଗଛ କଟାକୁ ବିରୋଧ କରି ଆଜି ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତ 10 ବର୍ଷ ଭିତରେ ରାଜଧାନୀରେ ଥିବା ସମସ୍ତ ପୁରୁଣା ଗଛ କଟାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ହେଲେ ଗଛ ଲଗାଯାଇ ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଗଛ କଟା ନଯାଇ ମେସିନ୍ ସାହାଯ୍ୟରେ ସୁରକ୍ଷିତ ଭାବରେ ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିଲା ବେଳେ ଓଡ଼ିଶାରେ ଏହା କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ସେହିପରି ଅନ୍ୟ ରାଜ୍ୟମାନଙ୍କରେ ଟ୍ରି ଆକ୍ଟ ପ୍ରଚଳନ କରାଯାଉଥିଲା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏହା ଲାଗୁ କରାଯାଇନଥିବାରୁ ପ୍ରେରଣା ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ ଉଦ୍ବେଗ ପ୍ରକାଶ କରିଛନ୍ତି।
କିନ୍ତୁ ସ୍ମାର୍ଟ ସିଟିର ଅର୍ଥ ନୁହେଁ ବୃକ୍ଷହୀନ ବା ଶ୍ରୀହୀନ କରି ଆମେ କେବଳ ଗୋଟେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା। ଏ ସବୁ ଦୃଷ୍ଟିକୋଣରୁ ଆମର ଦାବି ହେଲା ଯେ ରାଜ୍ୟ ସରକାର ବା ଜଙ୍ଗଲ ବିଭାଗ କେଉଁଠି ଗଛ ଲଗେଇଛି ଯେପର୍ଯ୍ୟନ୍ତ ତାର ହିସାବ ବା ତାର ଆମକୁ ପ୍ରକୃତ ପ୍ରମାଣ ନ ଦେବ, ଆମେ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ କରିଛୁ, ଏ ଆନ୍ଦୋଳନ ଅବ୍ୟାହତ ରଖିବୁ।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଜମି ଜବରଦଖଲ ମାମଲାରେ ଜିଲ୍ଲା ଜଜ୍ କମିଟି ପକ୍ଷରୁ ଆଜି ପୁଣି ମାପଚୁପ କରାଯାଇଛି। ବାରବାଟୀ ଷ୍ଟାଡିୟମ ସଂଲଗ୍ନ ଜମି ସହ ବାରବାଟୀ ପ୍ୟାଲେସ ପରିସରରେ ଏହି ମାପଚୁପ କରାଯାଇଛି। କଟକ ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଏହି ମାପଚୁପ କରାଯାଇଛି। ରେଭିନ୍ୟୁ ବିଭାଗ ପକ୍ଷରୁ ସରକାରୀ ଅମିନ ଓ ତହସିଲଦାର ମାପଚୁପ କରିଛନ୍ତି। ପୂର୍ବରୁ ଚଳିତ ମାସ 2 ତାରିଖରେ ଜବରଦଖଲ ଜମିର ମାପଚୁପ କରାଯାଇଥିଲା ବେଳେ ଆଉ କିଛି ଜମିର ମଧ୍ୟ ମାପଚୁପ କରାଯିବ ବୋଲି ସୂଚନା ମିଳିଛି।
ଗଣେଶ ପୂଜା ପାଇଁ ରାଜଧାନୀରେ ଚାଲିଛି ଜୋରଦାର ସଜବାଜ। ମୂର୍ତ୍ତି ତିଆରିଠୁ ତୋରଣ ନିର୍ମାଣ ପର୍ଯ୍ୟନ୍ତ ସବୁ କାମ ଏବେ ଜୋରସୋରରେ ଆଗେଇ ଚାଲିଛି। ପ୍ରତିବର୍ଷ ଭଳି ଏବର୍ଷ ବି ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଇବେ ଭିନ୍ନ ଭିନ୍ନ ଆକୃତି ତଥା ଡିଜାଇନରର ମୂର୍ତ୍ତି। କେଉଁଠି ରୁଦ୍ର, କେଉଁଠି ବୁଦ୍ଧ ତ ଆଉ କେଉଁଠି ରଥ ଏବଂ ଦାରୁ ରୂପରେ ଶୋଭା ପାଇବେ ଗଜାନନ। ଏଥିପାଇଁ ପୂଜା କମିଟି ଗୁଡ଼ିକ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି।
ବି ଏ ବର୍ଷ ବି ଆପଣଙ୍କର 30 ଫୁଟର ମୂର୍ତ୍ତି ହେଉଛି, ତା ସହିତ ତୋରଣ ଆମର 50 ଫୁଟର ମୂର୍ତ୍ତି ରହୁଛି। ତା ସହିତ ଆମର ଭସାଣିଟା ଯେଉଁ ଅଛି, ଆମର ଏଇଠି ଏକା ମୂର୍ତ୍ତି ବିସର୍ଜନ ହେଉଛନ୍ତି ଆଉ ଏଇଠି ମୂର୍ତ୍ତିଙ୍କୁ ରଖାଯାଉଛି। ଆମକୁ ନାଳ ନଦୀରେ ଆମେ ଆବର୍ଜନା କରୁନୁ।
ଗଣେଶ ଡମ୍ବୁରୁ ଉପରେ ତିଆରି ହେଉଛି, ରଥ ଉପରେ ହେଇଛି, ତାପରେ ଆମର ପତ୍ର ଉପରେ ହେଇଛି, ସେପଟରେ ହେଇଛି ସିଂହାସନ ହେଇଛି, ଗଛ ତଳେ ହେଇଛି, ମାନେ ବିଭିନ୍ନ ପ୍ରକାର ସିଂହାସନ ଅଛି।
ରାଜଧାନୀରେ ଗଣେଶ ପୂଜାର ଅନ୍ୟତମ ଆକର୍ଷଣ ହେଉଛି ସୁଦୃଶ୍ୟ ତୋରଣ। ସହର ପ୍ରମୁଖ ପୂଜା ମଣ୍ଡପ ପକ୍ଷରୁ ଏଥର ସୁନ୍ଦର ଏବଂ ସାଜସଜ୍ଜାପୂର୍ଣ୍ଣ ତୋରଣ ଉପରେ ଗୁରୁତ୍ୱ ଦିଆଯାଉଛି। ନୂଆ ଷ୍ଟାଇଲ ଆଉ ନୂଆ କନସେପ୍ଟକୁ ନେଇ ଅନେକ ସ୍ଥାନରେ ତୋରଣ ପ୍ରସ୍ତୁତ ହେଉଛି।
ଗତ ବର୍ଷ ଆମେ କରିଥିଲୁ ଆମର ଚାଳଘର ଟାଇପ୍ର କରିଥିଲୁ, ଓଡ଼ିଶାର ପୁରା ଦେଶୀ ହିସାବରେ ଯେଉଁଟା ପୁରୁଣା କାଳ ରହିଯାଇଛି। ଆଉ ଏଥର ଉଟ କରୁଛୁ ଆମେ ରାଜସ୍ଥାନ କନସେପ୍ଟ, ପୁରା ବାଲି ପୁରା ସେଇ ଥିମ୍ଟା ନେଇ କରୁଛୁ ଆମେ, ଯେଉଁଟାକି ଆମର ଏଇଠି ବହୁତ କମ୍ ଦେଖାଯାଏ। ସେ ସକାଶେ ଆମେ ଭାବିଛୁ ଏଟା ଟିକେ ୟୁନିକ୍ କରିବା ପାଇଁ।
ସେପଟେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ମଧ୍ୟ ଗଣେଶ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସହରର ଗାଜୁଆକା ଭଉଡ଼ିଆ କଲୋନୀରେ ମହାଗଣପତି ଯୁବକ ସଂଘ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟରେ 111 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି। ଏଠାରେ ମହାବିନାୟକକୁ 8000 କିଲୋଗ୍ରାମ ଓଜନର ବିଶାଳ ଲଡୁ ଅର୍ପଣ କରାଯିବ ବୋଲି ଜଣାପଡ଼ିଛି। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ କିପରି ସୁରୁଖୁରୁରେ ନବାନ୍ନ ଲାଗି ହେବ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହେଲାଣି।
ନୂଆଖାଇ ଆର୍ 3 ଦିନ ରହିଲା। ଘର ଦୁଆର ଘଷା ଲିପା ସବୁ କରି କରି ଖୁରିକିନା ବାସନ ବର୍ତନ ମାଜି ଚାଉଳ ଡାଲି ବାଛି କରି ସବୁ ରଖିଛୁ। ପତ୍ର ଖଲି ଦନା ଟିପା ଟୁପି କରି କରି ନୂଆ ଖାଇସୁଁ।
ସବୁ ସଫାସୁତର କରିକିରି କପଡ଼ା ଲତା କାଚିକିରି ସବୁ ଏଟା କରସୁଁ। ଆର୍ ଆମର୍ ଏଟା ତ ବଡ଼ ପର୍ବ, ଆର୍ ଆମର୍ ଇଷ୍ଟ ଦେବତାନେ ଆମେ ନୂଆ ଭୋଗ ଲଗାସୁଁ ଆର୍ ଆଣିକିରି ପଞ୍ଚାମୃତ କରିକିରି ଆମର୍ ଚମ୍ପେଶ୍ୱର ବାବାଙ୍କନେ ଲାଗ୍ସି ଆଘ, ତେହେରୁ ଆମେ ଘରେ ଲଗାସୁଁ। ଆର୍ ତାର୍ପରେ ଆମେ ସମସ୍ତେ ମିଳିମିଶିକିରି ଆନନ୍ଦ ଉତ୍ସବରେ ଖାଇସୁଁ।
ନୂଆଖାଇ ଦିନ ବଡ଼ି ଭୋରୁ ମା ସମଲେଇଙ୍କ ସ୍ୱତନ୍ତ୍ର ନୀତି ହେବ। ଆସନ୍ତା 18 ତାରିଖ ସକାଳ 8ଟା 20ରୁ 8ଟା 35 ମିନିଟ୍ ମଧ୍ୟରେ ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହାପରେ ଲୋକେ ନୂଆ ଖାଇବେ।
ଛୁଆ ପିଲା ବି ବାହାରେ ଯେନ୍ଟା ଥିସନ୍ ସମସ୍ତଙ୍କେ ଡାକି ଆନସୁଁ ନୂଆ ଖାଇବାର୍ ଲାଗି। ଛୁଆମାନେ ବି ବାହାରେ ପଢୁଥିଲେ ସମସ୍ତେ ଘରକେ ଆସନ୍। ନୂଆଖାଇଟା ଗୁଟେ ଦିନେ ଯେ ସଭେ ଭେଟ ଘାଟ ହେଇକିରି ଏକା ସାଙ୍ଗେ ନୂଆ ଖାଇସନ୍।
ପାର୍ବଣ ଋତୁ ପାଇଁ ଟ୍ୱିନ୍ ସିଟିରେ ପ୍ରସ୍ତୁତ ହେଲେଣି ବିଭିନ୍ନ ମେଲୋଡି ପାର୍ଟି। ଚାଲିଲାଣି ଜୋରଦାର ରିହର୍ସାଲ। ପ୍ରାୟ 30ରୁ ଉର୍ଦ୍ଧ୍ୱ ନୂଆ ପୁରୁଣା ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ର ଗୀତକୁ ନେଇ ପ୍ରସ୍ତୁତ ହେଉଛନ୍ତି କଣ୍ଠଶିଳ୍ପୀମାନେ।
ଆମେ ନୂଆ ପ୍ରିପେୟାର କରିଛୁ ନୂଆ ଜେନେରେସନ୍ ପାଇଁ, ଯେଉଁଟା ଦାରୁ ପିକେ ଡ୍ୟାନ୍ସ କରେ 4 ଶନିବାର। ଆଉ ପୁରୁଣା ଭିତରେ ନିଶ୍ଚିନ୍ତ ତ ପୁରୁଣା ଓଲ୍ଡ is gold ନିଶ୍ଚିନ୍ତ ରହିବ, ସେଥିପାଇଁ ପୁରୁଣା ଗୀତରେ ଲମ୍ବି ଜୁଦାଇ କରିଛୁ ଆଉ ଛୁକର ମେରେ ମନ କୋ।
ଶ୍ରୋତାଙ୍କ ମନପସନ୍ଦ ଗୀତ ସାଙ୍ଗକୁ ଡ୍ୟାନ୍ସ ଓ କମେଡିକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ମେଲୋଡି ପାର୍ଟି। ଏଥିପାଇଁ ମଧ୍ୟ ଚାଲିଛି ଅଭ୍ୟାସ। ଏବର୍ଷ ଭଲ ବ୍ୟବସାୟୀକୁ ନେଇ ବେଶ୍ ଆଶାବାଦୀ ମେଲୋଡି ପାର୍ଟି ମାଲିକମାନେ।
ସିଜନ୍ ଆସିଲାଣି, ତେଣୁ ସିଜନ୍ ପାଇଁ ଆମେ ପ୍ରସ୍ତୁତି ହେଉଛୁ। ଆସନ୍ତା 17 ତାରିଖ ଗଣେଶ ପୂଜାରୁ ଆମର ପ୍ରୋଗ୍ରାମ୍ ଆରମ୍ଭ ହୋଇଯିବ। ଭୁବନେଶ୍ୱର ସହିତ ଭୁବନେଶ୍ୱର, କଟକ, ପୁରୀ ଆଉ ଆଖପାଖ ଅଞ୍ଚଳ, ଆହୁରି ଓଡ଼ିଶାର ବହୁତ ଅଞ୍ଚଳରୁ ବି ଆମ ପାଖକୁ କଲ୍ ଆସିଛି, ଆମେ ରଖିଛୁ, କଲ୍ ରଖିଛୁ। ତେଣୁକରି ଏ ବାବଦରେ ଆମେ ସବୁଆଡ଼େ ପ୍ରୋଗ୍ରାମ୍ କରିବାକୁ ଯିବୁ ବୋଲି ମନସ୍ଥିର କରୁଛୁ।